ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଲୀନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ବନେଇଛେ ଭେଣ୍ଡି ବେସାର କରଡ଼ି ଖଟା। କରଡ଼ି ଦେଇକିନା ମୁଇଁ ବନେଇଛେ ଆଜି ଭେଣ୍ଡି ବେସାର ଖଟା, ଯେଟାକି ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ରେସିପିଟି। ଦେଖୁନ୍, ପହିଲା ତ ମୁଇଁ ଗୋଟେ କଢ଼େଇଟେ ନେଇଗଲି, ସେଥିରେ ପାଖାପାଖି ମୁଇଁ 2 ଚାମଚ ରିଫାଇନ୍ ତେଲ ନେଲି। ମୁଇଁ ତେଲକେ ବହୁତ ଭଲସେ ପହିଲା ଗରମ କରିଦେଲି, କାଣାକି ଆଗେ ଏଥି ଭେଣ୍ଡି ଭାଜବାର ଅଛେ, ସେଥିଲାଗି ମୁଇଁ ରିଫାଇନ୍ ତେଲ ନେଇଛେ। ମୁଇଁ ରାନ୍ଧିଲା ବେଲେ ସୋରିଷ ତେଲ ୟୁଜ୍ କରସି। ଦେଖୁନ୍, ମୁଇଁ ଭେଣ୍ଡିକେ ମିଡ଼ିଲ୍ କାଟି ହେଇଥିଲି, ସେଟା ମୁଇଁ ସିଆଡ଼େ ଭାଜୁଛେ। ସେ ଭାଜିଲା ଟାଇମ୍ରେ ମୁଇଁ ଇଆଡ଼େ ଗୋଟେ ମସଲା ତିଆରି କରୁଛେ, ଯେନ୍ଟାକି ବେସର। ସେଥିରେ ମୁଇଁ ପାଖାପାଖି 2ରୁ 3 ଚାମଚ ନେଇଛେ ସୋରିଷ, 1 ଚାମଚ ଜିରା, 2ଟା ଶୁଖା ମରିଚ ଆଉ ପାଖାପାଖି 6ରୁ 7 କୋଲା ମୁଇଁ ଲେସୁନ୍ ନେଇଛେ। ସବୁଟାକେ ବଢ଼ିଆ ସେ ମୁଇଁ ଗୋଟେ ପେଷ୍ଟ କରିଦେଇଛେ। ସିଆଡ଼େ ପେଷ୍ଟ କଲାବେଳେ ଦେଖୁନ୍, ଇଆଡ଼େ ମୋର୍ ଭେଣ୍ଡି ବହୁତ ବଢ଼ିଆ ଭାବରେ ଭାଜି ହେଇଛେ। ଏଟାକେ ବେଶୀ ନି ଭାଜୁ, ବେଶୀ ଭାଜି ହେଇଗଲେ ଭେଣ୍ଡିର ଟେଷ୍ଟଟା ଟୋଟାଲି ପଲେଇଯିବା। ତେଣୁକରି ଏତ୍କି ହିସାବେ ହିଁ ଭାଜମା। ଦେଖୁନ୍, ସେହି କଢ଼େଇରେ, ସେଇ ସେମ୍ କଢ଼େଇରେ ମୁଇଁ ପାଖାପାଖି 2 ଚାମଚ ସୋରିଷ ତେଲ ନେଇଗଲି। କାଚି ବେସାର ଜିନିଷ ଆପଣ ଯଦି ସୋରିଷ ତେଲରେ କରିବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ସୋରିଷ ତେଲ ଗରମ ହେଲା ବେଲେ ମୁଇଁ ଇଆଡ଼େ କାଁ କଲି, 2 ଚାମଚ ଦହିରେ 2 ଚାମଚ ମୁଇଁ ବେସର ମିଶେଇଦେଲି। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କଶ୍ମୀରୀ ଲାଲ ମରିଚ ଗୁଣ୍ଡ ନେଇକିନା ଗୋଟେ ବଢ଼ିଆ ପେଷ୍ଟ ତିଆରି କରିଦେଲି। ଆପଣ ଭେଣ୍ଡି ବେସାର ଟିକେ ଦହି ଦେଇକିନା କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଇଆଡ଼େ ମୋର୍ ସୋରିଷ ତେଲ ଗରମ ହେଇଗଲା, ମୁଇଁ ସେଠି 1 ଚାମଚ ସୋରିଷ ଦେଇଦେଲି। ତାପରେ ଯେନ୍ ମୁଇଁ ଟମାଟର କାଟିଥିଲି, ମୁଇଁ ଟମାଟର ଏଥି ପାଖାପାଖି 3ଟା ଟମାଟର ବଡ଼ ସାଇଜ୍ର ନେଇଥିଲି। ଦେଖୁନ୍, ସେଟାକେ ମୁଇଁ ଦେଇଦେଲି। ତାପରେ ସେଥିରେ ମୁଇଁ କଞ୍ଚା ଲଙ୍କା ଦେଇଦେଲି ଆଉ ମିସିଙ୍ଗା ପତ୍ର ଦେଇଦେଲି। ମିସିଙ୍ଗା ପତ୍ର ଆପଣ ଡାଇରେକ୍ଟ ତେଲରେ ଯେତେବେଳେ ଦେଇଦେବେ, ତାର ବାସ୍ନାଟା ନାଇଁ ଆସେ। ଆପଣ ସବୁବେଲେ ଟିକେ ପଛେ ମିସିଙ୍ଗା ପତ୍ର ଦେବେ, ଦେଖିବେ ତାର ବାସ୍ନା ବହୁତ ବଢ଼ିଆ ଆଏସି। ତାପରେ ଇନୁ ଦେଖୁନ୍, ମୋର୍ କରଡ଼ି ନେଇଛେ। ଆପଣ ଭାବୁଥିବେ କରଡ଼ିଟା ହଳଦିଆ କଲର୍ କେନ୍ତା ହେଇଛେ। ଏଇଟା ମୋର୍ ସଜା ହେଇଥିଲା, କରଡ଼ିକେ ମୁଇଁ ସଜେଇକିନା ରଖିଥିଲି ବେଶୀ ଦିନ ଲାଷ୍ଟିଂ ଯିବା ବୋଲି। ଦେଖୁନ୍, ମୁଇଁ କରଡ଼ି, ଟମାଟର, କଞ୍ଚା ଲଙ୍କା, ମିସିଙ୍ଗା ପତ୍ରକେ ବହୁତ ବଢ଼ିଆ ଭାବରେ ମୁଇଁ ଭାଜି ଦେଇଛେ। ସେଟାକେ ବଢ଼ିଆ ସେ ଆଗ ସନ୍ଥଲି ଦେବା, ସେଟା ସିଝବା ବୋଲି। ଦେଖୁନ୍, ଆମେ ସେଥିରେ ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇଦେଲି। ଆପଣ ଯଦି ଲୁଣ ଦେଇଦେବେ ବୋଲେ ଦେଖିବେ ବହୁତ ଜଲ୍ଦି ସିଝି ଯାଏସି। ଆଉ ଖରା ଦିନିଆ ଟମାଟର ତ ସିଝେନି, ବାଧ୍ୟ ଆପଣ ତାକେ ଢାପି ଢାପି ହିଁ ସିଝାବାର୍କେ ପଡ଼୍ସି। ଦେଖୁନ୍, ମୁଇଁ ବଢ଼ିଆ ସେ ଲୁଣ ଦେଇକିନା ବଢ଼ିଆ ସେ ସବୁଟାକେ ସନ୍ଥଲି ଦେଲି। ଆଉ ମୁଇଁ ଢାପି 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 ମୁଇଁ ମୋର୍ ଟମାଟରକେ ଦେଖୁନ୍ ପୁରା ସିଝେଇ ଦେଲି। ଆଉ ତାପରେ ବି ନି ସିଝିଲା ଯେ ମୁଇଁ ଦେଖୁନ୍ ପାତିଆରେ ହିଁ ତାହାକେ ମୁଇଁ ସିଝଉଛେ। ଖରା ମାସେ ଏତେ ଖଟା ଭଲ୍ ନି ଲାଗେ, ଲେକିନ୍ କାଁ କର୍ମା, ଭେଣ୍ଡି ବେସର ଖଟା ଟିକେ ମୋତେ ବହୁତ ପସନ୍ଦ, ସେଥିଲାଗି ମୁଇଁ କର୍ସି। ଦେଖୁନ୍, ଫିର୍ ବି ମୋର୍ ଟମାଟର ଏତେ ସିଝିଗଲାନ ବଢ଼ିଆ ଭାବରେ, ବଢ଼ିଆ ଭାବରେ। ଦେଖୁନ୍, ବିଲିଗଲାନ କେତେ ସୁନ୍ଦର ଭାବରେ। ଆଉ ମୋ ପାଖେ ଲାଲ ଟମାଟର ଥିଲା। ଆପଣ ଯେତେବେଲେ ବି ଖଟା କରିବେ, ସବୁବେଳେ ଲାଲ ଟମାଟର ଚୁଜ୍ କରିକିନା କରିବେ, ଦେଖିବେ ବହୁତ ବଢ଼ିଆ କଲର୍ଟେ ଆସି। ତାପରେ ଯେନ୍ ଆମେ ଦହି ଆଉ ବେସରର ଗୋଟେ ଯେନ୍ ପେଷ୍ଟ ତିଆରି କରିଥିଲା, ସେଥି ଆମେ ଡାଇରେକ୍ଟ ପକେଇଦେବା। ଏଇଟା ବେସର ଏ, ଆମେ ତାକୁ ବେଶୀ ବେଲ୍ ନାଇଁ ଭାଜୁ। ବେଶୀ ବେଲ୍ ଭାଜିଦେଲେ ଗୋଟେ ପିତା ଟେଷ୍ଟ ଆଏସି। ତାପରେ ଦେଖୁନ୍, ସେହି ଯେନ୍ ଗିନାରେ ମୁଇଁ ଦହି ବେସର ଫେଣ୍ଟିଥିଲି, ସେହି ଗିନାରେ ବି ପାଣି ଅଧା ଗିନା ଦେଖୁନ୍ ଢାଲିଦେଲି। ମୁଇଁ ଏତ୍କି ପରିମାଣ, ଆମ ଘର ଲୋକର ମେମ୍ବର ବହୁତ କମ୍, ତେଣୁକରି ଆମେ ବେଶୀ ଝୋଲ ନି କରି। ଆପଣଙ୍କୁ ଯଦି ଝୋଲ ପସନ୍ଦ ତ ଆଉ ଟିକେ ବି କରିପାରନ୍। ଦେଖୁନ୍, ମୁଇଁ ସେଥି ପାଣି ମିଶେଇଦେଲି ଆଉ ଯେନ୍ ଭେଣ୍ଡି ଆମେ ଭାଜିଥିଲା, ସେ ଭେଣ୍ଡିକେ ବି ସେଥିରେ ପକେଇଦେଲି। ସବୁଟାକେ ଆମେ ବଢ଼ିଆ ସେ ଦେଖୁନ୍ ଫୁଟେଇଦେମା। ବଢ଼ିଆ ସେ ପହଲା ମିଶେଇଦେମା ଆଉ ତାହାକେ ଆମେ ବଢ଼ିଆ ସେ ଫୁଟେଇଦେମା। ଫୁଟିଗଲେ ଦେଖିବେ ଆମର୍ ଭେଣ୍ଡି ବେସାର କରଡ଼ି ପୁରା ରେଡ଼ି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ମୋର୍ ଖଟାଟା। ଆପଣ ଏଇ ଖଟାଟାକେ ଆପଣ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗ୍ବା। କେନ୍ତା ଲାଗଲା ଆପଣ ମୋତେ ନିଶ୍ଚୟ।